କଥା ଦେଇ କଥା ରଖିଲେ କଟକ ବାରବାଟୀ ବିଧାୟକ ଇଞ୍ଜିନିୟର ମହମ୍ମଦ ମୋକିମ। ଗତକାଲି ମୁଖ୍ୟମନ୍ତ୍ରୀଙ୍କ ଭାଇଙ୍କୁ ଭେଟିବା ପରେ ଆଜି ଆରମ୍ଭ କରିଦେଇଛନ୍ତି ଚିକିତ୍ସା ପାଇଁ କାର୍ଯ୍ୟ। ଖୁବ୍ ଶୀଘ୍ର ସୁସ୍ଥ ହେବେ ମୁଖ୍ୟମନ୍ତ୍ରୀଙ୍କ ଭାଇ ଦିଲ୍ଲୀପ ପଟ୍ଟନାୟକ। ସବୁବେଳେ ନିଜର ନିଆରା କଥା ଆଉ କାର୍ଯ୍ୟ ପାଇଁ ଚର୍ଚ୍ଚାରେ ରହୁଥିବା ମହମ୍ମଦ ମୋକିମ ଏଥର ବି ପଛଘୁଞ୍ଚା ଦେଇନାହାନ୍ତି। ପାଟିଠୁ ସବୁବେଳେ ତାଙ୍କ ପାଇଁ ମାଟି ଆଉ ମଣିଷ ଆଗରେ ରହିଛି, ଯେଉଁଥିପାଇଁ କେତେବେଳେ ରାଷ୍ଟ୍ରପତିଙ୍କୁ ଭୋଟ ଦେଇ ଓଡ଼ିଶାର ମନ ଜିଣିଛନ୍ତି ତ କେତେବେଳେ ବିଜେଡ଼ି ଗଡ଼ରେ ବି ସାଧାରଣ ଜନତାଙ୍କ ପାଇଁ ଅଣ୍ଟା ଭିଡ଼ି ସାମ୍ନାକୁ ଆସି ଘରେ ଘରେ ପ୍ରିୟ ଆଉ ନିଆରା ବ୍ୟକ୍ତିତ୍ୱ ହୋଇପାରିଛନ୍ତି ତାଙ୍କର ପ୍ରିୟ ନେତା ମୋକିମ ଭାଇ। ଗତକାଲି ଆନନ୍ଦ ଭବନରେ ବିଜୁବାବୁଙ୍କ ପୁତୁରାଙ୍କୁ ଭେଟିବା ପରେ ଆମ ମେଟ୍ରୋ ଟିଭି ଓଡ଼ିଶାକୁ ଦେଇଥିଲେ ଏକ୍ସକ୍ଲୁସିଭ୍ ସାକ୍ଷାତକାର। ତେବେ କ'ଣ କହିଛନ୍ତି ମହମ୍ମଦ ମୋକିମ, ଆସନ୍ତୁ ଶୁଣିବା।
ମୁଖ୍ୟମନ୍ତ୍ରୀଙ୍କର ଭାଇ ଜର୍ଜ ପଟ୍ଟନାୟକଙ୍କ ପୁଅ ଦିଲ୍ଲୀପ ପଟ୍ଟନାୟକଙ୍କର ଅସୁସ୍ଥ ଅବସ୍ଥା ବୁଝିବାକୁ ଯାଇଥିଲେ, ସେ ବିଷୟରେ ଆମେ ଆପଣଙ୍କଠାରୁ ଜାଣିବା ପାଇଁ ଆସିଥିଲୁ।
ନାଇଁ, ମୁଁ ଗଣମାଧ୍ୟମରେ ଖବର ପାଇଲା ପରେ ମୋ ନିର୍ବାଚନ ମଣ୍ଡଳୀ ଏବଂ ମୋ ପଡ଼ିଶା ଏପରି ଏକ ଅବସ୍ଥାରେ ଅଛନ୍ତି ବୋଲି ଆମେ ଜାଣିପାରିନଥିଲୁ। କିନ୍ତୁ ଆନନ୍ଦ ଭବନ ଭିତରେ ଆନନ୍ଦ ଭବନର ଜଣେ ସଦସ୍ୟ ଯିଏ ଗଣମାଧ୍ୟମରେ ପ୍ରକାଶ କଲେ, ଅସହାୟତା ପ୍ରକାଶ କଲେ ଯେ ମୁଁ ମୋର ଚିକିତ୍ସା ଠିକ୍ସେ ହେଇପାରୁନାହିଁ, ମୋର ଆର୍ଥିକ ଅନଟନ ଭିତରେ ଅଛି ଏବଂ ତାଙ୍କୁ ଦେଖଭାଲ କରିବା ପାଇଁ କେହି ନାହାନ୍ତି, ଏବଂ ସେ ହେଉଛନ୍ତି ଓଡ଼ିଶା ମୁଖ୍ୟମନ୍ତ୍ରୀଙ୍କର ଭାଇ। ବିଜୁବାବୁ, ଜର୍ଜ ପଟ୍ଟନାୟକ ଦୁଇ ଭାଇ, ତାଙ୍କର ସନ୍ତାନ ସେମାନେ। ତ ନିଶ୍ଚିତ ରୂପେ ଆମର ଯାହା କର୍ତ୍ତବ୍ୟ ଥିଲା, ଆମ କର୍ତ୍ତବ୍ୟ କରିବା ପାଇଁ ଆମେ ଯାଇଥିଲୁ ଏବଂ ତାଙ୍କ ସହିତ ଆଲୋଚନା କଲା ପରେ ଯାହା ଆମେ ଅନୁଭବ କଲୁ, ସେ ଅନୁସାରେ ତାଙ୍କର ଆନୁଷଙ୍ଗିକ ଯାହା ଆବଶ୍ୟକତା ଥିଲା ତାକୁ ସମ୍ପୂର୍ଣ୍ଣ କରିବା ପାଇଁ ପ୍ରତିଶ୍ରୁତି ଦେଇଛୁ ଏବଂ ତାଙ୍କର ଯେଉଁ ଚିକିତ୍ସା ଆବଶ୍ୟକତା ଅଛି ତା ପାଇଁ ମଧ୍ୟ ଆମେ ଡକ୍ଟର ନିୟୋଜିତ କରୁଛୁ। ଆଜି ସକାଳୁ ତାଙ୍କର ସବୁ ବ୍ଲଡ଼ ଯାଇଛି ଟେଷ୍ଟ ହେବା ପାଇଁ। ବ୍ଲଡ଼ ରିପୋର୍ଟ ଆସିଲା ପରେ ଯେଉଁ ଚିକିତ୍ସକ ତାଙ୍କୁ ଚିକିତ୍ସା କରୁଛନ୍ତି, କିପରି ଭାବରେ ତାଙ୍କୁ ଚିକିତ୍ସା କରାଯିବ ଆଉ ବେଟର ଚିକିତ୍ସା ପାଇଁ କ'ଣ ପ୍ରୟୋଜନ କରାଯିବ, ବ୍ୟବସ୍ଥା କରାଯିବ, ଆମେ ତାକୁ କାର୍ଯ୍ୟକ୍ରମ କରିବୁ। ତେଣୁ ନାଗରିକ ହିସାବରେ, ଲୋକପ୍ରତିନିଧି ହିସାବରେ ମୋର ଯାହା କର୍ତ୍ତବ୍ୟ ଥିଲା ମୁଁ କରିଛି।
ଆଉ ଗୋଟେ ବିଷୟ ଜାଣିବାକୁ ଚାହିଁବି, ଯେତେବେଳେ ଆପଣ ଶ୍ରୀଯୁକ୍ତ ଦିଲ୍ଲୀପ ପଟ୍ଟନାୟକଙ୍କ ସହିତ ସାକ୍ଷାତକାର କଲେ, ସେ ସମୟରେ ତାଙ୍କ ମନରେ ସେ କିଛି ଦୁଃଖ ପ୍ରକାଶ କରିଥିଲେ କି? କାରଣ ମୁଖ୍ୟମନ୍ତ୍ରୀ ତାଙ୍କର ଭାଇ, ଯିଏକି ପାଞ୍ଚ ପାଞ୍ଚ ଥର ମୁଖ୍ୟମନ୍ତ୍ରୀ, ଆଉ ସେ ଆଜି ପର୍ଯ୍ୟନ୍ତ ତାଙ୍କ ବିଷୟରେ ବୁଝିନାହାନ୍ତି ଏପରିକି।
ସେ ତ କାଲି ଗଣମାଧ୍ୟମରେ ବି କହିଛନ୍ତି, ତାଙ୍କ ମନର କ୍ଷୋଭ ଯାହା ଥିଲା ସେପରି ପ୍ରକାଶ କରିଛନ୍ତି ଯେ ଆମେ ଖାଲି ଗୋଟିଏ ପ୍ରଶ୍ନ ଜାଣିବାକୁ ଚାହୁଁଛୁ ଯେ ସଦା ସର୍ବଦା ଓଡ଼ିଶାର ମୁଖ୍ୟ ଯିଏ ଅଛନ୍ତି ସେ କହୁଛନ୍ତି 4.5 କୋଟି ଲୋକ ହେଉଛନ୍ତି ମୋର ପରିବାର। ତେଣୁ 4.5 କୋଟି ପରିବାର ଯଦି ଲୋକ ତାଙ୍କ ପରିବାର ଅଛନ୍ତି, କିନ୍ତୁ ତାଙ୍କ ନିଜ ପରିବାରର ଏଇ ଅସହାୟତା ପରବର୍ତ୍ତୀ ଅବସ୍ଥାରେ ନିଜେ ସେ ସ୍ୱୀକାର କରୁଛନ୍ତି, ତାଙ୍କ ଭାଇ ଦିଲ୍ଲୀପ ପଟ୍ଟନାୟକ ଗଣମାଧ୍ୟମରେ କହୁଛନ୍ତି, ଏ ଏକ ଲଜ୍ଜାଜନକ କଥା। ମୁଁ ଭାବୁଛି ଯେ ଇଏ ଖବର ନିଶ୍ଚିତ ରୂପେ ମୁଖ୍ୟମନ୍ତ୍ରୀଙ୍କ ପାଖରେ ପହଞ୍ଚି ସାରିଥିବଣି ଏବଂ ଆଶା କରିବୁ ଆମେ ଭାଇଚାରାର ସହର କଟକ ସହରରେ ଯେ ଭାଇକୁ ଦେଖିବା ପାଇଁ ନିଶ୍ଚୟ ଭାଇ ଆସି ପହଞ୍ଚିବେ ଏବଂ ତାଙ୍କର ଯାହା ଆବଶ୍ୟକତା ଥିବ ତାହା ସେ ପୂରଣ କରିବେ।
ଆଜି ଆକ୍ଚୁଆଲି ଆମର ଓଡ଼ିଶାର ଜନତା ଆକ୍ଚୁଆଲି ଆମେ ଜାଣିବାକୁ ଚାହୁଁଛୁ, ଏହା କ'ଣ ପ୍ରକୃତରେ ସତ୍ୟ? ଜଣେ ଯଦି ମୁଖ୍ୟମନ୍ତ୍ରୀ ହେଇଯାଉଛି, ତା ହେଇସାରିଲା ପରେ ତାର ଏତେ ମାନେ ତାଙ୍କର ନିଜର ଏତେ ରେସ୍ପନ୍ସିବିଲିଟି ବଢ଼ିଯାଉଛି, ସେ ନିଜ ପରିବାର ଭୁଲି ଯାଇପାରିବେ?
ନାଇଁ, ଯିଏ ସେ ଚୌକିରେ ଯାଇ ବସନ୍ତି ସେମିତିଆ ବ୍ୟକ୍ତି ସେତିକି କ୍ୟାପେବୁଲ୍ ଥାଆନ୍ତି ବୋଲି ସେମାନେ ଯାଇ ସେ ଜାଗାରେ ବସିପାରନ୍ତି ଏବଂ ତାଙ୍କର ସେ ଦକ୍ଷତା ଥାଏ ସମସ୍ତଙ୍କୁ ସାଙ୍ଗରେ ନେଇ ଚାଲିବାର। ୟା ମାନେ ନୁହେଁ ଜଣେ ମୁଖ୍ୟମନ୍ତ୍ରୀ ହେଇଗଲେ କି ଜଣେ ପ୍ରଧାନମନ୍ତ୍ରୀ ହେଇଗଲେ କି ରାଜ୍ୟସଭା ସଦସ୍ୟ ହେଇଗଲେ ସିଏ ଗୋଟିଏ ଲେବୁଲକୁ ଗଲା ପରେ ଆଉ ଗୋଟିଏ ଲେବୁଲକୁ ଭୁଲିଯିବେ ଏବଂ ଅତୀତକୁ ପାସୋରି ଯିବେ, ଇଏ କେବେ ସମ୍ଭବ ହୁଏ ନାହିଁ। ତେଣୁ ଆଫ୍ଟର ଅଲ୍ ପରିବାର ହିଁ ପରିବାର। ଆମେ ଜନତାଙ୍କ ସେବାରେ ଅଛୁ। ଲୋକମାନଙ୍କ ପାଇଁ ଯେଉଁମାନେ ସେବା କରିବା ପାଇଁ ଉତ୍ସର୍ଗୀକୃତ ହେଇଛନ୍ତି, ତାଙ୍କ କର୍ତ୍ତବ୍ୟ ହେଉଛି ନିଜ ଘରଠୁ ନେଇକି ଏଣ୍ଡ ୟୁଜର୍ସ ପର୍ଯ୍ୟନ୍ତ ସମସ୍ତଙ୍କ ପାଖରେ ସେ ପହଞ୍ଚି ପାରିବେ, ସମସ୍ତଙ୍କ ଦୁଃଖ ସୁଖ ବୁଝିପାରିବେ ଏବଂ ତାଙ୍କ ପାଇଁ ଗୋଟେ ବହୁତ ବଡ଼ ପ୍ରଶାସନିକ ଡିପାର୍ଟମେଣ୍ଟ ଅଛି ଯାହାକୁ ସେ ଲଗେଇ ସବୁ କାର୍ଯ୍ୟକ୍ରମ କରିପାରିବେ। ତେଣୁ ଏପରି ହେବା ଉଚିତ ନାହିଁ, ଭୁଲ ହେଇଛି।
ସତରେ ମୋକିମଙ୍କର ଏହି ପଦକ୍ଷେପ ସାଧାରଣ ଜନତାଙ୍କଠୁ ଆରମ୍ଭ କରି ନେତା, ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ସମସ୍ତଙ୍କ ପାଇଁ ଏକ ଉଦାହରଣ। ଆମେ ଆଶା କରିବୁ ତାଙ୍କର ଏହି ପଦକ୍ଷେପରେ ଖୁବ୍ ଶୀଘ୍ର ଦିଲ୍ଲୀପ ପଟ୍ଟନାୟକ ଓ ରେଖା ଭଲ ହୋଇ ସାଧାରଣ ଜୀବନଯାପନ କରନ୍ତୁ।
Exclusive report, Metro TV Odisha.